ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ସାର୍, କ'ଣ କହିବେ? ଆଜି ବରିଷ୍ଠ ନାଗରିକ ମଞ୍ଚର ବାର୍ଷିକ ଉତ୍ସବ ଥିଲା, କ'ଣ ସବୁ
ଦେଖନ୍ତୁ, ଯେଉଁ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆପଣମାନେ ଦେଖିଥିବେ, ଯେଉଁଭଳି ଭାବେ ଷଷ୍ଠ 6 ବର୍ଷ ହୋଇଗଲାଣି, ସେଥିପାଇଁ ଆଜି ସମସ୍ତେ ଏକାଠି ହୋଇ ଯେଉଁମାନେ ବରିଷ୍ଠ ନାଗରିକମାନଙ୍କ ତରଫରୁ 6 ବର୍ଷ ଭିତରେ ସମସ୍ତ ତାଙ୍କର ଯେଉଁଭଳି ଭାବେ ଆୟୋଜନ କରିଛନ୍ତି, ସର୍ବେ ପ୍ରଥମେ ମୁଁ ତାଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଯେଉଁମାନର ବୟସ 60ରୁ ଉର୍ଦ୍ଧ୍ୱ ହେଲା ପରେ ସେମାନେ ବରିଷ୍ଠ ନାଗରିକ ଏକ ମଞ୍ଚ କରିଥାଏ। ସେଇ ମଞ୍ଚ ମାଧ୍ୟମରେ ଯେଉଁଭଳି ଭାବେ ପଞ୍ଚାୟତରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେଉଁମାନେ ଜନସାଧାରଣଙ୍କୁ ଭଲ ସୁବିଧା ଯୋଗାଇବା ପାଇଁ ଝିଅଠୁ ବାହାଘର ଆରମ୍ଭ କରି ସ୍ୱାସ୍ଥ୍ୟ ଅପେକ୍ଷା ଯେଉଁମାନେ ହେଲ୍ଥ, ଯେଉଁମାନେ ଆପଣମାନଙ୍କୁ ଦେଖିବେ, କାହାର ସୁଗର କଥା ହେଉ, କାହାର ବ୍ଲଡ଼ ପ୍ରେସର କଥା ହେଉ, ସମାନ ପ୍ରକାରେ କ'ଣ ଯେ ହେଲ୍ଥ କ୍ୟାମ୍ପରୁ ଆରମ୍ଭ କରି ଶୀତ, ଯେଉଁମାନେ ଥଣ୍ଡା ଦିନରେ ଶୀତରୁ ରକ୍ଷା କରିବା ପାଇଁ କମଳ କଥା, ଏ କଥା ସବୁଭଳି ଭାବେ ଯେଉଁମାନଙ୍କର ବୟସ ଯେଉଁଭଳି ଭାବେ ଅଧିକ ହେଇଗଲା ପରେ ଯେଉଁମାନେ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମୋ ତରଫରୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଏଠି ଯେଉଁଭଳି ଭାବେ ସମସ୍ତେ କହିଲା ବେଳେ ଗୋଟେ ନିଷ୍ପତ୍ତି ନେଇଥିଲେ, ସମସ୍ତ ଏକାଠି ମିଟିଂ କରିବା ପାଇଁ, ଏକାଠି କ'ଣ ବସିବା ପାଇଁ ଏକ ଛୋଟ କଲ୍ୟାଣ ମଣ୍ଡପ ଯାହା ଲାଗି ତାଙ୍କେ ପ୍ରସ୍ତାବ ଦେଇଥିଲେ। ଯେହେତୁ ଆମର ଦୁଇ ଦୁଇଟି ନେତା ଅଛି, ଆମ ସାନ ଭାଇ ଅଛନ୍ତି, ଯେହେତୁ ମୁଁ କ'ଣ ଯେ ମୋହନ ସରକାରଙ୍କର ଗୋଟିଏ ଲକ୍ଷ୍ୟ ଯେଉଁଭଳି ଭାବେ ଏକ ସ୍ଥାୟୀ ଜିନିଷ ହୋଇପାରିବ, ସେ କଥା ଆମେ ଚିନ୍ତା କରିଛୁ। ଯେହେତୁ ଆର ବର୍ଷକୁ ଯେଭଳି ଠିକ୍ ଭାବରେ ହେଇପାରିବ, ସମସ୍ତେ କ'ଣ ଯେ ଆର ଦାୟିତ୍ୱ ନେବେ, ସୁଦାମ ଭାଇନା ନେବେ, ଆମର ଅଛନ୍ତି ପ୍ରକାଶ ସାର୍ ନେବେ, ତାଙ୍କ ନେତୃତ୍ୱରେ ଅତି ଶୀଘ୍ର ଯେଉଁଭଳି ଭାବେ କ'ଣ ହେଇପାରିବେ। ଯେଉଁ ବରିଷ୍ଠ ନାଗରିକ, ଯେହେତୁ ଏଠିକାର ସରପଞ୍ଚକୁ ଆପଣମାନେ ଦାୟିତ୍ୱ ଦିଅନ୍ତୁ, ଏଠି ପ୍ରକାଶ ଭାଇନାକୁ ଦାୟିତ୍ୱ ଦିଅନ୍ତୁ, ତାଙ୍କ ମାଧ୍ୟମରେ ସବୁ କାମ ସୁରୁଖୁରୁ ଭାବେ ହେଇପାରିବ।
ସାର୍, କ'ଣ କହିବେ? ବରିଷ୍ଠ ନାଗରିକ ମଞ୍ଚର ବାର୍ଷିକ ଉତ୍ସବ ଥିଲା, କ'ଣ କ'ଣ ସବୁ?
ଆମର ଏହି ବାର୍ଷିକ ଉତ୍ସବ ହେଉଛି ଷଷ୍ଠ ବାର୍ଷିକ ଉତ୍ସବ। ଦୀର୍ଘ 6-7 ବର୍ଷ ହେଲାଣି ଆମର ଅନୁଷ୍ଠାନ ପ୍ରତିଷ୍ଠା ହେଇଛି ଏବଂ ବିଭିନ୍ନ ସମାଜ ସେବା କାମ ଆମେ କରୁଛୁ। ଏହି ସମୟରେ ଆମ ମୁଖ୍ୟ ଅଭାବ ଥିଲା ଯେ ଗୋଟେ ଘର, ବରିଷ୍ଠ ନାଗରିକ ମଞ୍ଚର ଗୋଟେ ମିଟିଂ କରିବା ପାଇଁ ଘରଟିଏ ଦରକାର ଥିଲା। ମାନନୀୟ ବିଧାୟକକୁ ଆମେ ଅନୁରୋଧ କଲୁ ଏବଂ ସେ ସମ୍ମତି ପ୍ରକାଶ କଲେ ଆଉ ଆଗାମୀ ସପ୍ତମ ବାର୍ଷିକ ଉତ୍ସବ ବେଳକୁ ଘର ପ୍ରତିଷ୍ଠା ହୋଇପାରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ତାଙ୍କୁ ଏ ଅବସରରେ ଆମେ ମଞ୍ଚ ତରଫରୁ ଧନ୍ୟବାଦ ଜଣାଉଛୁ।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।